ଫ୍ରେଣ୍ଡସ୍, ଶନିବାର ରାତିରେ ତାଙ୍କର ନାମକୁ ଏହି ବିଧିମତ ଲେଖି ଜଳାଇ ଦିଅନ୍ତୁ। ତା ପରଦିନ ରବିବାର ଦିନ ସକାଳୁ ତାଙ୍କ ସହ ଆପଣଙ୍କର ଗୁପ୍ତ ପ୍ରେମ ପ୍ରଣୟ ସମ୍ପର୍କ ସ୍ଥାପନ ହେବ। ଏଭଳି ଏକ ଚମତ୍କାର, ବହୁ ପରୀକ୍ଷିତ, ଶକ୍ତିଶାଳୀ ମୋହିନୀ ଉପାୟଟିକୁ ଏହି କ୍ଷୁଦ୍ର ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର କଲ୍ୟାଣାର୍ଥେ ସେୟାର କରୁଛି। ଯଦି ଆପଣମାନେ ନିଜର ପ୍ରେମ ପ୍ରଣୟ ସମ୍ପର୍କକୁ ନେଇ ଗଭୀର ମର୍ମାହତ ଅବସ୍ଥାରେ ଅଛନ୍ତି, ତା ହୁଏତ ଆପଣଙ୍କର ନୂତନ ପ୍ରେମ ସମ୍ପର୍କ ହୋଇଥାଇପାରେ କିମ୍ବା ଆପଣଙ୍କର ଭାଙ୍ଗି ଯାଇଥିବା ପ୍ରେମ ସମ୍ପର୍କକୁ ପୁନରୁଦ୍ଧାର କରିବା ପାଇଁ ହୋଇପାରେ, ଅଥବା କୌଣସି ପାରିବାରିକ ସମ୍ପର୍କ ଯାହାକି ତିକ୍ତତାରେ ପରିଣତ ହୋଇଛି, ତାକୁ ଆପଣ ପୁନରୁଦ୍ଧାର କରିବା ପାଇଁ ହୋଇଥାଇପାରେ, ଅଥବା କୌଣସି ବ୍ୟକ୍ତି ବିଶେଷ, ନାରୀ ବା ପୁରୁଷ, ଯାହାକି ସାମାଜିକ ସ୍ତରରେ, ଆପଣଙ୍କର ବୃତ୍ତିଗତ ସ୍ତରରେ କାହାକୁ ନିଜର ଆପଣାର କରିକିରି ଆପଣଙ୍କର ସ୍ୱାର୍ଥ ହାସଲ କରିବା ଉଦ୍ଦେଶ୍ୟରେ ହୋଇଥାଇପାରେ। ଆପଣ ଯାହାକୁ ମଧ୍ୟ ଚାହାନ୍ତୁ, ନିଜର ବଶ୍ୟତା ସ୍ୱୀକାର କରିବା ପାଇଁ ଏକ ଅମୋଘ ଶକ୍ତିଶାଳୀ ଉପାୟ ଭାବରେ ଏହା କାର୍ଯ୍ୟ କରିବ। ଭିଡ଼ିଓଟିକୁ ଧ୍ୟାନ ସହକାରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ମୋହିନୀ ପ୍ରୟୋଗ, ଯାହା ମାଧ୍ୟମରେ କି ଆପଣ ଯେକୌଣସି ନାରୀ ବା ପୁରୁଷଙ୍କୁ ନିମିଷକରେ ଆପଣଙ୍କର କରାୟତ୍ତ କରିପାରିବେ, ତାଙ୍କୁ ବଶ୍ୟତା ସ୍ୱୀକାର କରେଇକରି ଆପଣଙ୍କର ଯେକୌଣସି ସ୍ୱାର୍ଥକୁ ହାସଲ କରିପାରିବେ। ଏଥିପାଇଁ ଆପଣଙ୍କୁ ମାତ୍ର ପ୍ରମୁଖ ଭାବରେ ତିନି ଗୋଟି ଜିନିଷର ଆବଶ୍ୟକ। ପ୍ରାଥମିକ ଭାବରେ ଦେଶୀ ଗାଈର ଘିଅ। ଦ୍ୱିତୀୟ ସାମଗ୍ରୀ ଆପଣଙ୍କର ହେଉଛି ହଳଦୀ, ଯାହାକି ବହୁ ପରିଚିତ, ସମସ୍ତ ଘରେ ଏହି ହଳଦୀ ହିଁ ଥିବ। ଏ ହେଲା ଆପଣଙ୍କ ଦ୍ୱିତୀୟ ସାମଗ୍ରୀ। ତୃତୀୟ ସାମଗ୍ରୀ ଆପଣଙ୍କର ହେଉଛି ଡାଳଚିନି, ଯାହାକି ଆପଣଙ୍କ ତେଜରାତି ଦୋକାନରେ ମିଳିବ। ଏକ କାଠ ମସଲା, ଗରମ ମସଲା। ଆପଣଙ୍କର ଡାଳଚିନିକୁ ପ୍ରାୟ ସମସ୍ତେ ହିଁ ଜାଣନ୍ତି। ଅତଏବ ଏଇ ତିନି ଗୋଟି ଜିନିଷକୁ ପ୍ରଥମେ ସଂଗ୍ରହ କରନ୍ତୁ ଏବଂ ଯେକୌଣସି ଗୋଟିଏ ଫୁଲ ଗଛର କାଠିକୁ ଏହି ମୋହିନୀ ପ୍ରୟୋଗରେ ଆପଣ ସାମିଲ କରିବେ ଲେଖନୀ ହିସାବରେ। ଏତିକ ଆପଣମାନେ ସଂଗ୍ରହ କରିସାରିଲା ପରେ ଶନିବାର ଦିନ ରାତିରେ ଆପଣ ଶୁଦ୍ଧପୁତ ହୋଇକରି ପଶ୍ଚିମ ଦିଗକୁ ମୁଖ କରିକିରି କୌଣସି ଏକ ନିଭୃତ ନିର୍ଜନ ସ୍ଥାନରେ ବସନ୍ତୁ। ତା ହୁଏତ ଆପଣଙ୍କର ଗୃହ ହୋଇଥାଇପାରେ କିମ୍ବା ବାହାର କୌଣସି ଜାଗା ହୋଇଥାଇପାରେ। ଯେଉଁଠି ବି ବସନ୍ତୁ, ଯେଭଳିକି ସମ୍ପୂର୍ଣ୍ଣ ନିର୍ଜନତାମୟ ପରିବେଶ ଥିବ, ଆପଣଙ୍କୁ କେହି ଡାକୁନଥିବେ, ଆପଣଙ୍କର ଏ କ୍ରିୟାକଳାପକୁ କେହି ଦେଖୁନଥିବେ କିମ୍ବା ଆପଣଙ୍କୁ କେହି ଅନ୍ୟମନସ୍କ କରାଉନଥିବେ। ଏଇଭଳି ଏକ ନିର୍ଜନତାମୟ ପରିବେଶ ମଧ୍ୟରେ ଆପଣ ଶନିବାର ଦିନ ରାତିରେ ଏକ କଳା ଆସନ ପକାଇକରି ପଶ୍ଚିମ ଦିଗ ମୁଖା ହେଇକରି ବସନ୍ତୁ ଏବଂ ସାଙ୍ଗରେ ଏକ ଧୂପ ସରା ମଧ୍ୟ ନେଇଥାନ୍ତୁ, ଯେଉଁଥିରେ କି ଆପଣଙ୍କର ପୂଜା କାର୍ଯ୍ୟକୁ ସମାପନ କରାଯାଏ ଏବଂ ସେଥିରେ କିଛି ଅଗ୍ନି ସୃଷ୍ଟି କରିବା ପାଇଁ ସାମଗ୍ରୀ ମଧ୍ୟ ନେଇଥାନ୍ତୁ। ଏଇଭଳି ଭାବରେ ଆପଣ ସେଠାରେ ବସିକରି ପ୍ରାଥମିକ ଭାବରେ ଆପଣ ଏଇ ଧୂପ ସରାରେ କିଛି ଅଗ୍ନିକୁ ସୃଷ୍ଟି କରନ୍ତୁ, ଯେଭଳି କି ସମ୍ପୂର୍ଣ୍ଣ ଟକ୍ ଟକ୍ ଅଗ୍ନି ସେଥିରେ ଉଜ୍ଜୀବିତ ହେବ। ଏହାର ପରବର୍ତ୍ତୀ ହେଉଛି ଆପଣଙ୍କର ସେ ଯେଉଁ ଡାଲଚିନିଟିକୁ ସଂଗ୍ରହ କରିଛନ୍ତି, ସେ ଡାଲଚିନି କ୍ଷୁଦ୍ର ମାତ୍ର ଖଣ୍ଡେ ଡାଲଚିନି ଦରକାର, ଯାହାର କି ପୃଷ୍ଠ ଭାଗରେ ଆପଣଙ୍କୁ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କର ନାମକୁ ହିଁ ଲେଖିବାର ଅଛି। ସମ୍ପୂର୍ଣ୍ଣ ନାମକୁ ତାଙ୍କର ଲେଖିବେ। ସେ ନାରୀ ହୁଅନ୍ତୁ ବା ପୁରୁଷ, ତାଙ୍କର ନାମଟିକୁ ସମ୍ପୂର୍ଣ୍ଣ ଭାବରେ ସେ ଡାଲଚିନିର ପୃଷ୍ଠ ଦେଶରେ ଲେଖିବେ। ଯେଉଁ ଲେଖନୀ ବ୍ୟବହାର କରିବେ, ଯାହାଟା ମୁଁ ପୂର୍ବରୁ ସେୟାର କରୁଥିଲି, କୌଣସି ଫୁଲ ଗଛର କାଠିକୁ ଆପଣମାନେ ବ୍ୟବହାର କରିବେ ଏବଂ କାଳିକୁ ଯାହା ବ୍ୟବହାର କରିବେ ତାହା ହେଉଛି ଦେଶୀ ଗାଈର ଘିଅ ଏବଂ ହଳଦୀ ମିଶ୍ରିତ ସେ ଯେଉଁ କାଳି, ଆପଣ ସେଇ କାଳିରେ ହିଁ ତାଙ୍କର ନାଁଟିକୁ ଲେଖିବେ। ଲେଖି ସାରିଲା ପରେ ସେ ଯେଉଁ ଟକ୍ ଟକ୍ ଆପଣଙ୍କର ଅଗ୍ନି ପ୍ରଜ୍ୱଳିତ ହୋଇକି ଅଛି ଧୂପସରାରେ, ସେଇଥିରେ ହିଁ ଆପଣଙ୍କର ଏହି ଡାଲଚିନି ଖଣ୍ଡକୁ ସେଇଠି ସମ୍ପୂର୍ଣ୍ଣ ଭାବରେ ଜଳେଇକରି ଭସ୍ମ କରିବାର ଅଛି, ଯେଭଳିକି କୌଣସି ଅଂଶ ବିଶେଷ ଡାଲଚିନିର ନ ରହେ, ଏଥିପ୍ରତି ଧ୍ୟାନ ଦେବେ। ଯେତେବେଳେ ଆପଣଙ୍କର ଡାଲଚିନିଟି ସେଇ ତପ୍ତ ଅଗ୍ନିରେ ଜଳି ପଡ଼ିକିରି ପାଉଁଶ ହେଉଛି, ସେଇ ସମୟରେ ଆପଣ ସମ୍ପୃକ୍ତ ବ୍ୟକ୍ତି ବିଶେଷ, ନାରୀ ବା ପୁରୁଷଙ୍କୁ ସେଇଭଳି ଭାବରେ ଏକାଗ୍ରତାର ସହ ଧ୍ୟାନ କରିବାର ଅଛି, ଯାହାକି ଆପଣଙ୍କ ସହ କାଳ୍ପନିକ ଭାବରେ ମିଳନ ହେଉଛନ୍ତି, ଆପଣଙ୍କର ସମସ୍ତ ସମ୍ପର୍କ ସାକାର ରୂପ ଧାରଣ କରୁଛି। ଯେତେବେଳେ ତାଙ୍କର ସମ୍ପୂର୍ଣ୍ଣ କାୟାକଳ୍ପ ଆପଣଙ୍କର ଭିତରକୁ ପରିସ୍ଫୁଟନ ହେଉଛି, ସେତେବେଳେ ତାଙ୍କର ନାମକୁ ଆପଣ 7 ଥର ଉଚ୍ଚାରିତ କରିଦେବାର ଅଛି ଏବଂ ଅପେକ୍ଷା କରିବାର ଅଛି କେତେବେଳେ ଆପଣଙ୍କ ଧୂପସରେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭିକିରି ପାଉଁଶ ଅବସ୍ଥାକୁ ଆସୁଛି। ଯେତେବେଳେ ଆପଣଙ୍କ ତା ପାଉଁଶ ଅବସ୍ଥାକୁ ଆସୁଛି, ସେତେବେଳେ ଧୂପସରାକୁ ନେଇକରି ଆପଣଙ୍କର ପାଖରେ ଥିବା ଯେକୌଣସି ପ୍ରବାହିତ ନଦୀ ଜଳ ହେଉ, ନାଳ ଜଳଧାର ହେଉ କିମ୍ବା ସ୍ଥିର ଜଳାଶୟ ହେଉ, ସେଠାରେ ଏଇ ପାଉଁଶକୁ ବିସର୍ଜନ କରିଦେବେ ଏବଂ ଧୂପସରାକୁ ଭଲ ଭାବରେ ଧୋଇକିରି ଆଣି ପୂଜା ଘରେ ରଖିଦେବେ। କ୍ରିୟାଟିକୁ ସେଇଭଳି ଗୋପନୀୟତାର ସହ କରିପାରିଲେ ଦେଖିବେ ଚମତ୍କାର ଘଟିବ। ସେହି ମୁହୂର୍ତ୍ତରୁ ହିଁ ନାରୀ ବା ପୁରୁଷଙ୍କର ସମ୍ପୂର୍ଣ୍ଣ ଭାବରେ ଏକାଗ୍ରତାର ସ୍ତର ଆପଣଙ୍କ ଆଡ଼କୁ ଅଗ୍ରସର ହେବ।
ତାଙ୍କର ମନ ଭିତରେ ଆପଣଙ୍କ ପ୍ରତି ସ୍ନେହ ପ୍ରେମର ଭାବ ଉଦ୍ରେକ ହେବ। ଯଦି ଆପଣଙ୍କର ଏହି କ୍ରିୟାଟି ଗୋଟିଏ ଶନିବାର ରାତିରେ ସଂଗଠିତ ହୋଇପାରୁନାହିଁ, ଏହାର ସର୍ବାଧିକ ସୀମା ରହୁଛି 3 ଗୋଟି ଶନିବାର। ଆପଣ 3 ଗୋଟି ଶନିବାର ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ। ହୁଏତ କୌଣସି ଗୋଟିଏ ଶନିବାରର ଏକାଗ୍ରତା ହିଁ ତାଙ୍କ ପାଖରେ ଆପଣଙ୍କୁ ପହଞ୍ଚାଇ ଦେବ ଏବଂ ଆପଣଙ୍କର ପ୍ରେମ ସମ୍ପର୍କ ସ୍ଥାପନ ହୋଇପାରିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ପସନ୍ଦ କରୁଥାଏ ଏବଂ ଏଇଭଳି ବହୁ ଉପାଦେୟ କଣ୍ଟେଣ୍ଟ ଆମ ଚ୍ୟାନେଲ ମାଧ୍ୟମରେ ପାଇବା ପାଇଁ ଚାହୁଁଥାନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।